ବୋମାମାଡ଼ ଗୁଜବ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କଲା ପୋଲିସ। କଟକ ଜିଲ୍ଲା ବାଙ୍କୀ ତାଳବସ୍ତ ଫାଣ୍ଡି ଅଧୀନସ୍ଥ ବିଦ୍ୟାଧରପୁର ନୂଆ ସାହିର ବାସିନ୍ଦା ଚିନ୍ତାମଣି ବେହେରାଙ୍କ ଘରକୁ ବୋମାମାଡ଼ ଘଟଣା ରହିଥିଲା ଏକ ଗୁଜବ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କଲା ବାଙ୍କୀ ପୋଲିସ। ଖବର ପାଇ ଘଟଣାସ୍ଥଳରେ ଆଇଆଇସି ଦିଲୀପ ମର୍ଦ୍ଦରାଜ ଭୂଇଁଆ ପହଞ୍ଚି ସବୁ ଦିଗକୁ ଅନୁଧ୍ୟାନ କରି ପୁନଃ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି, କୌଣସି ବୋମା ମାଡ଼ ଏଠି ହୋଇନାହିଁ। ଏହା ସମ୍ପୂର୍ଣ୍ଣ ରହିଥିଲା ଏକ ଗୁଜବ। ଗତକାଲି ବିଳମ୍ବିତ ରାତିରେ ଚୋରି ଉଦ୍ଦେଶ୍ୟରେ ଏଭଳି ଏସି ଲାଇନ୍ କପର ତାରକୁ ଖୋଲିବା ଉଦ୍ୟମ କରିଥିଲା ଚୋର, ଯେଉଁଥିପାଇଁ ଖସି ପଡ଼ିଥିଲା ଏସି। ଏଭଳି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ପରିବାର ସଦସ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ବଡ଼ ଧରଣର ସାଉଣ୍ଡ ଶୁଣି ଉଠି ପଡ଼ିଥିଲେ ସମସ୍ତ ସଦସ୍ୟ। ଦେଖିବାକୁ ପାଇଥିଲେ ଏସି ଭାଙ୍ଗି ଘରେ ପଡ଼ିଥିଲା। ଅନ୍ୟପଟେ ବାହାର କାନ୍ଥ ତଡ଼ା ଯାଇଛି, କିନ୍ତୁ କୌଣସି ବୋମା ମାଡ଼ ହୋଇନାହିଁ। ଏସବୁ ଚୋରି ଉଦ୍ଦେଶ୍ୟରେ ଚୋର କରିଛନ୍ତି ଉଦ୍ୟମ। ପାଖରେ ତାଳବସ୍ତ ଫାଣ୍ଡି ଥାଇ ମଧ୍ୟ ଏଠାରେ ଚୋରା ଦେଶୀ ବିକ୍ରି କରାଯାଉଥିବାରୁ ଅନେକ ବାର ମଦ ପିଇ ଚୋରି ସମେତ ଅପରାଧ ଘଟୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଭୟଭୀତ ରହିଛନ୍ତି ଚିନ୍ତାମଣିଙ୍କ ପରିବାର।
ମୋ ନାଁ ଚିନ୍ତାମଣି ବେହେରା, ଘର ତାଳବସ୍ତ, ବିଦ୍ୟାଧରପୁର।
ପୋଲିସ କିଏ ଆସିଥିଲା ଆପଣଙ୍କ ଘରକୁ ଆଜି?
ପୋଲିସ ଆସିଥିଲା କାଲି ରାତିରେ, ରାତି 2ଟାରେ। ଗୋଟେ ଏତେ ଜୋର ଆବାଜ ହେଲା, ଯୋଉଟା କି ମୁଁ ଉଠିକି ଦେଖିଲା ବେଳକୁ ଏସିଟା ପଡ଼ିକି ଛିନଛତ୍ର ହେଇଯାଇଛି। ତାପରେ ମୁଁ ବାହାରକୁ ଉଠିକି ଟର୍ଚ ମାରିକି ଦେଖିଲା ପରେ ଏ ଯୋଉ ଘର ଭିତରେ ଜିନିଷପତ୍ର ସବୁ ଛିନଛତ୍ର ହେଇକି ପଡ଼ିଛି। ଆଉ ବାହାରକୁ ଗଲା ବେଳକୁ ଲାଇଟ୍ ଅଫ୍ କରିଦେଇଛନ୍ତି। ଆଉ ତାପରେ ବାହାରେ କିଏ ଗୋଟେ ଖୋଳାଖୋଳି କରିଛି, କାନ୍ଥଟା ଖୋଳାଖୋଳି କରିଛି। ଆଉ ତାପରେ ମୁଁ ପୋଲିସ ଇନଫର୍ମେସନ କରିଥିଲି, ପୋଲିସ ବାଲା ଆସିକି ଇନକ୍ୱାରି କରିକି ଯାଇଛନ୍ତି।
କଣ କହିଲେ ପ୍ରଥମ ତଦନ୍ତରେ?
ତଦନ୍ତରେ କହିଲେ ଯେ ଏ ଯୋଉ ବୋମା ମାଡ଼ କିଛି ହେଇନି, ଏଇଟା କୋଉମାନେ ଖୋଳାଖୋଳି କରିକି ଏ ଯୋଉ ଚୋରି ଉଦ୍ଦେଶ୍ୟରେ, କପର ତାର ଚୋରି ଉଦ୍ଦେଶ୍ୟରେ ଏ ଯୋଉ ଆସିଥିଲେ।
ଆପଣ କଣ ଚାହାନ୍ତି?
ମୁଁ ସେଇଆ ଭାବୁଛି, ସେଇଆ ହେଇଥାଇପାରେ।
କେତେ ଭୟଭୀତ ଅଛନ୍ତି?
ହଁ, ଆମେ ଭୟଭୀତ ଅଛୁ ଯେ ଏମିତି ଯେତେବେଳେ କାଲି ଏ ଯୋଉ ଏତେ ଜୋର ଆବାଜ ଶୁଭିଲା, ଆମେ ବର୍ତ୍ତମାନ ଭୟ ଭିତରେ ଅଛୁ। ତେଣୁ ପୋଲିସଙ୍କୁ କହିଛୁ, ସେମାନେ ପେଟ୍ରୋଲିଂ କରିବେ।
ମୋନାଲିସା ବେହେରା।
ଘର?
ଘର ତାଳବସ୍ତ।
ଆଚ୍ଛା, କଣ ପୋଲିସ କାଇଁ ଆସିଥିଲେ?
ପୋଲିସ ଆସିଥିଲେ କାଲି ଆମର ଏଇଠି, କହୁଛନ୍ତି ତ ବୋମା ମାଡ ହେଇଛି, କିନ୍ତୁ ଆକ୍ଚୁଆଲି ବାଣ ଫୁଟେଇଛନ୍ତି ସେ। ଆମେ ଗୋଟେ ଏସି ଲଗେଇଥିଲୁ, ସେ ଏସି ହୋଲରେ ବାଣ ରଖି ଫୁଟେଇଛନ୍ତି, ଯୋଉଠି ଏସି ଟା ବ୍ଲାଷ୍ଟ ହେଇଯାଇଛି। ଘରେ ପୁରା ଏସି ଟା ନିଆଁ ହେଇଯାଇଛି, ଯୋଉଟା ମାନେ ଚାରିଆଡେ ଏସି ଟା ପୁରା ଚୁରମାର ହେଇକି ପଡିଛି ଆଉ।
କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ। କାଲିଠୁ ଆମେ 2ଟା ରାତିରୁ ଟୋଟାଲ ଶୋଇନୁ, ଟୋଟାଲ ଭୟଭୀତ ଅଛୁ। ମୋ ବାପା ତ ବହୁତ ନର୍ଭସ, କିନ୍ତୁ ଆମର କାହା ଉପରେ ଶତ୍ରୁତା ନାହିଁ, କିନ୍ତୁ ଏସବୁ ଜିନିଷ କାହିଁକି ହେଲା? ଆମର 32 ବର୍ଷ ରହିଲୁଣି, କେବେ ବି ଏସବୁ ଜିନିଷ ହେଇନି। ଆଜି ଫାର୍ଷ୍ଟ ଟାଇମ ଏମିତି ହେଲା।
ପୋଲିସ ଆସିଥିଲେ, କଣ କହିଲେ?
ପୋଲିସ ଆସିଥିଲେ, ଇନକ୍ୱାରି କରିଛନ୍ତି, କହିଛନ୍ତି କହିବେ ବୋଲି ନେକ୍ସଟ କଣ ହବ ବୋଲି।
ପୋଲିସଠୁ କଣ ଆଶା କରୁଛନ୍ତି ଆପଣ?
ଆଶା କରୁଛୁ ସେ ବୁଝିବେ ସବୁ କଥା, ଆଉ ଯୋଉଟା ଦେଖିକି ଯାଇଛନ୍ତି ସେଇଟା କହିବେ ଆଉ।
ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ବାଙ୍କୀ ଥାନା ଅଧିକାରୀ ଦିଲୀପ ମର୍ଦ୍ଦରାଜ ଭୂଇଁଆକୁ ଜଣାଇଛନ୍ତି। ଅଧିକ ତଦନ୍ତ ଜାରି ରହିଛି। କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।